ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଭୋକାଲ ପକ୍ଷରୁ ଏକ ସ୍ୱତନ୍ତ୍ର ପଦାର୍ପଣ ସମାବେଶ ଆୟୋଜନ ସହ ଖଲିଙ୍ଗିଠାରେ ସର୍ବସାଧାରଣଙ୍କ ପାଇଁ ଉଦ୍ଘାଟନ ଲୋକାର୍ପଣ କରିଛି ଗଞ୍ଜାମ ଜିଲ୍ଲାର ପ୍ରଥମ କଳ୍ପତରୁ ସ୍ୱାସ୍ଥ୍ୟ କେନ୍ଦ୍ର। ସାଧାରଣ ନାଗରିକଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟିର ବଜେଟ୍। ହେଲେ ଆଜି ବି ସମାଜର ସାଧାରଣ ସର୍ବନିମ୍ନ ବର୍ଗଙ୍କ ନିକଟରେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ସବୁ ସରକାରୀ ସୁବିଧାକୁ ହିତାଧିକାରୀଙ୍କ ଦ୍ୱାରଦେଶରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଉଥିବା ସରକାରରେ ସାଧାରଣ ଜନତାଙ୍କ ପାଇଁ ବ୍ୟୟବହୁଳ ସହ ଅପହଞ୍ଚ ହେବାରେ ଲାଗିଛି ସ୍ୱାସ୍ଥ୍ୟ ସେବା। ସାଧାରଣ ରୋଗକୁ ଅସାଧାରଣ ନିଦାନ କରାଇ ସରକାରଙ୍କ ପ୍ରଦତ୍ତ ସ୍ୱାସ୍ଥ୍ୟ ସେବା କାର୍ଡ ପରିମାଣ ହଡପ କରିବାକୁ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଛନ୍ତି ସୁନାମଧନ୍ୟ ବଡ଼ ବଡ଼ ବେସରକାରୀ ହସ୍ପିଟାଲ। ଏଣେ ନିରୀହ, ଗରିବ, ଅଶିକ୍ଷିତ ଜନସାଧାରଣଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସଙ୍କଟରେ ସ୍ଥିତାବସ୍ଥା। ଏହାକୁ ନଜରରେ ରଖି ରାଷ୍ଟ୍ରୀୟ ସ୍ତରରେ ଜନସାଧାରଣ ନିକଟରେ ନିଃଶୁଳ୍କ ସ୍ୱାସ୍ଥ୍ୟଜନିତ ସେବା ସହ ଚିକିତ୍ସା ଓ ପରାମର୍ଶ ଉପଲବ୍ଧ କରାଇବା ସଂକଳ୍ପ ନେଇ କାର୍ଯ୍ୟରତ ସାମାଜିକ ସଂଗଠନ କଳ୍ପତରୁ ସହ ଅନୁବନ୍ଧିତ Vocal Health and Research Association BHRA ଓଡ଼ିଶାର ବିସ୍ତୃତ କରୁଛି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା। ସାନଖେମୁଣ୍ଡି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ଜନପ୍ରତିନିଧି, ବୁଦ୍ଧିଜୀବୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସମାବେଶରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉପସ୍ଥିତ ଅତିଥିଙ୍କୁ ସରପଞ୍ଚଙ୍କ ପକ୍ଷରୁ ଉପଢୌକନ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସରପଞ୍ଚ ଶ୍ରୀ ଧୋବା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମଞ୍ଚ ସଭାରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିନ ପ୍ରଧାନ, ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ ଶଙ୍କର୍ଷଣ ସ୍ୱାଇଁ, ଶ୍ରୀ ରାଜୀବ ପାତ୍ର, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଶ୍ରୀ ସଞ୍ଜୟ କୁମାର ନାୟକ ସମୂହ ମଞ୍ଚାସୀନ ରହିଥିଲେ। ଉକ୍ତ ସମାବେଶରେ ଭୋକାଲ ଅଧ୍ୟକ୍ଷ ଶ୍ରୀ ଡାକ୍ତର ଫାରୁକ ଖାନ, ସଂସ୍ଥା ଆର୍ଥିକ ମୁଖ୍ୟ ଡାକ୍ତର ଇର୍ତିକା ରଫ, କଳ୍ପତରୁ ମୁଖ୍ୟ ଶ୍ରୀ ରୋହନ ରାୟ, ଭୋକାଲ ଓଡ଼ିଶା ମୁଖ୍ୟ ଶ୍ରୀ କିଶୋର କୁମାର ମହାନ୍ତି, ସୁଶ୍ରୀ ମୋନା ପେନ୍ଥି, ମିସ୍ ରୋନଙ୍କ ସହ ଗଞ୍ଜାମ ଦାୟିତ୍ୱରେ ଥିବା ଶ୍ରୀ ସୁଧାଂଶୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଜନସେବା ସଂସ୍ଥା ପ୍ରମୁଖ ନିଜ ନିଜ ଅଭିବ୍ୟକ୍ତିରେ ସାମ୍ପ୍ରତିକ ସ୍ଥିତିରେ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ରୋଗ ନିରୂପଣ ସହ ନିଦାନ ଜନିତ ସମସ୍ୟା ନେଇ ଆଲୋକପାତ କରିଥିଲେ ଏବଂ ସଂସ୍ଥା ପକ୍ଷରୁ ନିଃଶୁଳ୍କ ଭାବେ ଯୋଗାଇ ଦିଆଯାଇଥିବା ସ୍ୱତନ୍ତ୍ର ସେବା, ପରାମର୍ଶ, ବିଦେଶୀ ବିଶେଷଜ୍ଞଙ୍କ ପରାମର୍ଶ ସହ ଆଧୁନିକ ସେବା ବ୍ୟବସ୍ଥା ନେଇ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ସାମାଜିକ ଯୁବଗୋଷ୍ଠୀର ଟୁକୁନା ତ୍ରିପାଠୀ, ଧୀରେନ କୁମାର ରଣା, ଚକ୍ରଧର ବିଷୋୟୀ, ଅମୂଲ୍ୟ ପ୍ରଧାନ, ପ୍ରଦୀପ ବରାଡ଼ଙ୍କ ସମେତ ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପ୍ରଥମ ଜିନିଷଟା ହେଲା ଶିକ୍ଷା। ସେ ଶିକ୍ଷାରେ ମୋ ପାଖରେ ବସିଥିବା ସାର୍ମାନେ ବହୁ ଶିକ୍ଷା ଲାଭ କରି ଆଜି ସେ ପଦବୀରେ ଅଛନ୍ତି, ଡକ୍ଟର ପଦରେ। ଦ୍ୱିତୀୟରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ଆମେ କିଏ ଧନୀ ହେଇଥିବ, ତାକୁ କ'ଣ ଲୋଡ଼ା? କିଛି ଲୋଡ଼ା ନାହିଁ। ତାକୁ କି ଧନ ଲୋଡ଼ା? ତେଣୁ ସ୍ୱାସ୍ଥ୍ୟ ହେଲା ମେନ୍। ଆଜି ଯୋଉ ସ୍ୱାସ୍ଥ୍ୟ ପାଇଁ ସଭା ବସିଛି, ମୋତେ ବହୁତ ଖୁସି ହେଉଛି। ଆଇରେ ଆଉ ଗୋଟେ ଯୋଉ ତିନିଟା
ଏବଂ ଈଶ୍ୱରଙ୍କ ସମ୍ମୁଖରେ ମୁଁ ମଥାନତ କରୁଛି। ତାପରେ ସମ୍ମାନୀୟ ମୁଖ୍ୟ ଅତିଥି ଭୋକାଲ ଚେୟାରମ୍ୟାନ ମହୋଦୟ, ସମ୍ମାନୀୟ ଅନ୍ୟତମ ଅତିଥି ଇତିକା ଅତିଥି ବୃନ୍ଦ, ଯେଉଁମାନେ କି ଆମ ସୋସାଇଟିର, ଆମ ସମାଜର ଅନେକ ସମସ୍ୟା ସମାଧାନ କରିବାରେ ସମ୍ପୂର୍ଣ୍ଣ ଭାବେ ମୁଖ୍ୟ ହାତ ସେମାନଙ୍କର ଥାଏ ଏବଂ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ମୋ ତରଫରୁ ଜଣାଉଛି। ଏଇଥିପାଇଁ ଖୁସିର ଦିନ, ମୋ ପାଇଁ ଖୁସିର ଦିନ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଖୁସିର ଦିନ। ମୁଁ କହିବି ଯେ ଆମେ ଆମ ସର୍ବଭାରତୀୟ ସ୍ତରର ଉପସ୍ଥିତ ଅଛନ୍ତି। ଆଠୁ ଭଳି ବଡ଼ ଭାଗ୍ୟ ବା ଖୁସିର କଥା ହୁଏତ ଆମ ପାଇଁ କିଛି ନଥାଇପାରେ। ଦ୍ୱିତୀୟରେ ମୁଁ କହିବି।
ଆମର କିଶୋର ମହାନ୍ତି ସାର୍ଙ୍କୁ ମଧ୍ୟ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି। ଜିଲ୍ଲା ପରିଷଦ 62 ନମ୍ବର ଜୋନ୍ ଶଙ୍କର୍ଷଣ ସ୍ୱାଇଁଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୁଁ ମହୋଦୟଙ୍କୁ, ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି। ପ୍ରତି ଅଞ୍ଚଳରେ ଆମେ ଲୋକମାନଙ୍କର ସୁବିଧା ପାଇଁ ସହଜ
ସାଙ୍ଗରେ ସବୁ ବେଡ୍ ଫେଡ୍ ପଡ଼ିଛି ଏବଂ ଜିନିଷପତ୍ର ସବୁ ଆମର ରେଡ଼ି ହେଲାଣି। କିନ୍ତୁ ଆଜି ତ ଆମର ଏ ଦିନରେ ଡକ୍ଟର ମଧ୍ୟ ଏବଂ ସ୍କାନିଂ ମେସିନ୍ ଦେବା ପାଇଁ ସେ ମୋତେ କଥା ଦେଇଛନ୍ତି। ମୁଁ ସେ ସାର୍ଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି। କିନ୍ତୁ ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର ସାର୍ ଯେଉଁଗୁଡ଼ାକ କହୁଥିଲେ ଯେ ଯେଉଁ ଭାଇ ଆମର ସବ୍ ସେଣ୍ଟର ଖୋଲିବେ, ଆମେ ତାକୁ ସ୍ୱାଗତ କରିବୁ। ମୁଁ ମଧ୍ୟ ତାଙ୍କୁ କଥା ମାଧ୍ୟମରେ କହିଛି, ଆମ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସବ୍ ସେଣ୍ଟର କରିବା ଏବଂ ବ୍ଲକ ସ୍ତରରେ ଆମର ହସ୍ପିଟାଲ କରିବା। ମୁଁ ଏଇଟା ତାଙ୍କୁ ପ୍ରସ୍ତାବ ରଖିଛି। କିନ୍ତୁ ପ୍ରଥମ ଆମ ଓଡ଼ିଶା ତ ମୁଁ ସାର୍ଙ୍କୁ ନିବେଦନ କରିଛି ଯେ ଆମର ପ୍ରଥମରେ ଖଲିଙ୍ଗରେ ଆମର ସେ ସୁବିଧାଟା ହଉ। ଆଉ ଜାଣିଛନ୍ତି ଯେ ଗୋଟିଏ ଡକ୍ଟର ଫିସ୍ 50 ଟଙ୍କା ରଖାଯାଇଛି। ମେଡିସିନ ସାର୍ ବି ସେଇଟା କିଛି କହୁନାହାନ୍ତି, ମେଡିସିନରେ 20% ଅଫ୍ରେ ଦେବେ। ଆଉ ଯାହା କିଛି ଯୋଉ ଫରେନ୍ ଡକ୍ଟର କଥା କହିଲେ, ଆମର ଭଲ ଡକ୍ଟର ମାନଙ୍କର ପରାମର୍ଶ ନେବା ଯଦି ମାଗଣାରେ।
ତ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆଉ ସବୁ ବାହାରେ ମୋର ଯୋଉ ଦେଇ ଆଜି ଆମକୁ ଏଇ ସ୍ତରରେ ପହଞ୍ଚାଇଛନ୍ତି, ସେ ଜ୍ଞାପନ କରୁଛି। କାରଣ ସେମାନଙ୍କର ମୁଁ ଆପଣମାନଙ୍କୁ ଏଠି କହିବି ଏବଂ ଦେଶର ଚତୁର୍ଥ ସ୍ତମ୍ଭ ବୋଲି ମାନୁଛୁ ଯେଉଁ ସାମନ୍ତି, ସେମାନଙ୍କର ଜିଜ୍ଞାସା ପାଇଁ ବା ସେମାନଙ୍କର ଗୋଚରାର୍ଥେ ମୁଁ ଆଜି ସବୁ ଜିନିଷ ଜଣାଇବି। ଆଶା କରେ ସେମାନେ ମଧ୍ୟ ଆମକୁ ସହଯୋଗ କରି ଆ ଦେହରେ ମୁଖ୍ୟ ଭୂମିକା ମଧ୍ୟ ସେମାନେ ଗ୍ରହଣ କରିବେ, ଆମେ କେମିତି ଆଗକୁ ବଢ଼ିପାରିବୁ।
सेंटर्स का इनॉग्रेशन है हमें यहाँ पे और यहाँ के लोगों का हमारा ये है कि हम जितना भी यहाँ पे प्राइमरी हेल्थ सिस्टम है, उसको स्ट्रॉन्ग करें। लोगों को जो भी प्रॉब्लम्स आती है, जो हेल्थ रिलेटेड इश्यूज़ है, उसका सिस्टम जो है, हेल्थ सिस्टम, वो स्ट्रॉन्ग करे, सो that जितने भी डिस्ट्रिक्ट्स हैं यहाँ पे, ऑलमोस्ट 30 डिस्ट्रिक्ट्स है उड़ीसा में, वहाँ पे हम लोग हर एक डिस्ट्रिक्ट में हमारा सेंटर होना चाहिए, मिनी हेल्थ सेंटर। और आहिस्ता आहिस्ता फिर स्मॉल सेंटर्स के होने के बाद भी हमारे multi speciality hospital, super speciality hospital जो है वो प्रोवाइड करेंगे, सो that लोगों को कोई भी प्रॉब्लम ना हो और जो भी काइंड ऑफ डिजीज़ होगी लोगों को, उसकी हम अच्छे से अच्छे इलाज कर सकें लोगों का।
मैं doctor F S Khan, Chairman of Vocal Health and Research Association। मेरा ये लक्ष्य है कि हम ऑल ओवर इंडिया कम से कम 10,000 सेंटर बनाएं। आज हम यहाँ बहरमपुर में यहाँ एक सेंटर की ओपनिंग के लिए आए हुए हैं। यहाँ पे जो है ये सेंटर ओपन हो रहा है, यहाँ के लोगों को ये सुविधाएं दी जा रही है। ये एक VHRA health centre है। इसमें जो है हम तीन चार सुविधाएं दे रहे हैं, जैसे ऑनलाइन कंसल्टेंसी दे रहे हैं, जो आज तक कोई भी कहीं भी हेल्थ सेंटर में ये उपलब्ध नहीं है। ऑनलाइन कंसल्टेंसी का मतलब ये है कि ऑल ओवर इंडिया के जो बेस्ट डॉक्टर्स हैं, यहाँ के लोग उसकी सुविधा घर बैठे बैठे, यानी कि हमारे सेंटर में बैठे बैठे उसकी सुविधा ले सकते हैं। इसके अलावा इसमें हमने लैब टेस्ट का रखा हुआ है, ECG का रखा हुआ है और MBBS doctors हो गए हमारे, जो बेस्ट डॉक्टर्स हैं, उनको ट्रेंड करके ही हम यहाँ पे भेजते हैं। और बाकी फर्स्ट एड का ट्रीटमेंट है। किसी तरह का भी कोई भी प्रॉब्लम आती है, 24 आवर्स हमारा डॉक्टर वहाँ पे अवेलेबल रहेगा। ऑन कॉल आप कभी भी जा सकते हैं। उसके अलावा कंसल्टेंसी और प्लस ऑनलाइन कंसल्टेंसी और प्लस मेडिसिन का भी हमने यहीं पे उपलब्ध करवाया हुआ है। आपको कोई भी दिक्कत आती है, अगर मान लेते हैं यहाँ पे आपके पास मेडिसिन अवेलेबल नहीं है, तो आपको वो जो है विदिन 2 डेज़ आपके पास यहाँ पे पहुँच सकती है। धन्यवाद।
कौन सी जगह में खोलने की तैयारी में है अभी फिलहाल?
अभी फ़िलहाल यहाँ पे दो सेंटर्स की ओपनिंग हो रही है। इसके अलावा यहाँ पे कम से कम 20 सेंटर्स का और हमारा लक्ष्य है कि हम इसी एरिया के आसपास बनाए जाएं, ताकि हर पंचायत में, हर ग्राम पंचायत, हर जगह पे जो है इसका हम जो सुविधा है, उपलब्ध कराया जाए। Thank you जी।
ମୁଁ ଧୋବା ସ୍ୱାଇଁ, ସରପଞ୍ଚ, ଏରେଣ୍ଡ୍ରା। ଭୋକାଲ ହେଲ୍ଥ ରିସର୍ଚ୍ଚ ଆସୋସିଏସନ୍ ମାଧ୍ୟମରେ ମୋତେ ଗୋଟେ ଖଲିଙ୍ଗି ଛକ ବସଷ୍ଟାଣ୍ଡ ଉପରେ ଗୋଟେ ହେଲ୍ଥ ସେଣ୍ଟର କରିବା ପାଇଁ ଗୋଟେ ପ୍ରୋତ୍ସାହନ ଦେଇଥିବାରୁ ମୁଁ ଭୋକାଲ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗକୁ ଏହା କେମିତି ପ୍ରଚାର ଆଉ ପ୍ରସାର ମାଧ୍ୟମରେ ସମସ୍ତେ କେମିତି ଆମର ସାଧାରଣ ଲୋକ ସୁବିଧା ପାଇବେ, ତାହାକୁ ମୁଁ ଆଖି ଆଗରେ ରଖି ବିଶେଷ ସବୁ ସମସ୍ତଙ୍କୁ ଆଶା ରଖିଛି ଯେ ସମସ୍ତେ ଏଥିରେ ସହଯୋଗ କରିବେ।
ତରଫରୁ ସମଗ୍ର ଓଡ଼ିଶା ପାଇଁ ମୁଁ ଦାୟିତ୍ୱରେ ଅଛି। ମୁଁ କିଶୋର କୁମାର ମହାନ୍ତି ଏବଂ ମୁଁ ତ ଆପଣମାନଙ୍କୁ ଏଇ ସଭାରେ ଅନେକ କଥା କହିସାରିଛି। ଭୋକାଲ ହେଲ୍ଥ ରିସର୍ଚ୍ଚ ସେଣ୍ଟରର ପ୍ରଥମ କାମ ହେଲା ସ୍ୱାସ୍ଥ୍ୟ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ ବିଭିନ୍ନ ବହୁବିଧ ସେବା ଯଥା ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥିକ, ଇଲେକ୍ଟ୍ରୋପାଥି, ଫିଜିଓଥେରାପି, ଏ ସମସ୍ତ ପ୍ରକାର ସେବାର ସୁବିଧା ଦେବା ପାଇଁ ବଦ୍ଧପରିକର ଏବଂ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କୁ ଉପଯୁକ୍ତ ସେବା ଲୋକମାନଙ୍କ ପାଖରେ ପହଞ୍ଚି ଦେବାର ଦାୟିତ୍ୱ ହେଉଛି ଭୋକାଲର। ଭୋକାଲ ଏବଂ ଆମେମାନେ ଯେଉଁମାନେ ଭୋକାଲ ସହିତ ସହଯୋଗ କରୁଛୁ, ସେମାନେ ମଧ୍ୟ ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ ଆପଣମାନଙ୍କ ନିକଟରେ। ଆମେମାନେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଭଲ ଭାବରେ ଆମେ ପୂରଣ କରିବୁ ଏବଂ ତା ବାହାରେ ଆମେ ଚେଷ୍ଟା କରୁଛୁ ଯେ କେମିତି ଆମର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ବଡ଼ ବଡ଼ ହସ୍ପିଟାଲ ସବୁ ଭୋକାଲ ତରଫରୁ ଓପନ୍ ହେବା ଲାଗି ଏବଂ ଲୋକମାନେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଯେଉଁ ବାହାରକୁ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ମାନେ ଅଧିକ ପଇସା ସେମାନେ ବ୍ୟୟ କରୁଛନ୍ତି, ସେଥିରୁ ସେମାନେ ବଞ୍ଚିତ ହେବେ ଏବଂ ପ୍ରତ୍ୟେକ ଲୋକ ଆମ ଭୋକାଲର ସେବା ପାଇପାରିବେ, ଭଲ ଭାବରେ ପାଇପାରିବେ। ଏଇଟା ହେଉଛି
ନେଟୱାର୍କଟା କେମିତି ଗଠନ ହେଇଛି?
ହଁ, ତା ବାହାରେ ଆପଣମାନେ ମଧ୍ୟ ମୋତେ କିଛି ପ୍ରଶ୍ନ କରନ୍ତୁ ଆପଣଙ୍କ ତରଫରୁ। ପ୍ରଥମେ ଭୋକାଲ ଯେଉଁ ଷ୍ଟେପ୍ ନେଇଛି ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ, ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଏରେଣ୍ଡ୍ରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧୋବା ସ୍ୱାଇଁ କରିଛନ୍ତି ଏବଂ କିଛି ସମୟ ପରେ ଆପଣମାନେ ମଧ୍ୟ ସେଠି ଯାଇ ସେଟା ଦେଖିପାରିବେ, ଅନୁଧ୍ୟାନ କରିପାରିବେ। ଏବଂ ଆମର ଆଉ ଗୋଟେ ସେଣ୍ଟର ବ୍ରହ୍ମପୁରର ହଳଦିଆପଦରଠାରେ ପ୍ରତିଷ୍ଠା ହେଇସାରିଛି। ତା ହଁ, ସେଠି ଜଣେ ଆମର ମୁଖ୍ୟ ଲୋକ ଯେ ତ୍ରିପାଠୀ ସାର୍ ଅଛନ୍ତି ଏବଂ ଆଗକୁ ଆମେ ବହୁତ ବଡ଼ ହସ୍ପିଟାଲ ସେଇଟା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ଗୁରୁକୁଳ ସ୍କୁଲର ଯେ ଚେୟାର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ 5 କୋଟି ଟଙ୍କା ବ୍ୟୟରେ ଏକ ଆମର ଭୋକାଲ ହସ୍ପିଟାଲ ନିର୍ମାଣ କରାଯାଉଛି, ଯେଉଁଠିକି ବୋଥ୍ ପାରାମେଡ଼ିକାଲ ୱିଙ୍ଗସ୍ ରହିବ, ସେଠି ହସ୍ପିଟାଲ ରହିବ ଏବଂ ପାରାମେଡ଼ିକାଲ ୱିଙ୍ଗସ୍ ରହିବ, ଯେଉଁଠି ପିଲାମାନେ ପାଠ ପଢ଼ିପାରିବେ, ମେଡ଼ିକାଲ ସଂକ୍ରାନ୍ତୀୟ ସମସ୍ତ ପାଠ ପଢ଼ିପାରିବେ ଏବଂ ସର୍ବାଙ୍ଗୀନ ସୁବିଧା, ସବୁଠୁ ଅଧିକ ସୁବିଧା ଆମର ଭୋକାଲ ହସ୍ପିଟାଲ ଆପଣ ପାଇପାରିବେ, ଯେଉଁଟା ଆପଣ ଲୋକ ବହୁତ ଅନେକ ପଇସା ଖର୍ଚ୍ଚ କରି ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଯେଉଁ ସୁବିଧା ପାଉଛନ୍ତି, ତାଠୁ ଆହୁରି ଉନ୍ନତମାନର ସୁବିଧା ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ବେକାରୀ ସମସ୍ୟା ଉପରେ ଗୋଟେ କହୁଥିଲେ, ଆପଣ ଅଭିଭାଷଣ ରଖିଥିଲେ।
ଦେଖନ୍ତୁ, ଏଇ ସ୍ୱାସ୍ଥ୍ୟ ସେବା ବାହାରେ ଆମେ ମଧ୍ୟ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଜାତୀୟ ଦକ୍ଷତା ବିକାଶ କେନ୍ଦ୍ର, ଯେଉଁଟା ସରକାରଙ୍କ ତରଫରୁ କରାଯାଉଛି, ମାନେ ଆମର ଭାରତବର୍ଷର ସବୁଠୁ ବଡ଼ ସେଣ୍ଟର ଭୁବନେଶ୍ୱରରେ ଅଛି, ଯେଉଁଠିକି ଆମର ଆଞ୍ଚଳିକ ଯେଉଁଠିକି ଆମେ ଯାଉଛୁ, ଆଞ୍ଚଳିକ ପିଲାମାନେ ଯେଉଁମାନେ ବେକାର ହେଇକି ଅଛନ୍ତି, ମେଟ୍ରିକୁଲେସନ୍ ପାସ୍ କରି ଅଛନ୍ତି, +2 ପାସ୍ କରି ଅଛନ୍ତି, ଆଗକୁ ପାଠ ପଢ଼ି ପାରୁନାହାନ୍ତି, ତେଣୁ ସେମାନଙ୍କୁ ଆମେ 3 ମାସ ଫ୍ରି, ତାଙ୍କର ଖାଇବା ପିଇବା ରହିବା ମୁକ୍ତ, ସବୁ ସମସ୍ତ ଦେୟମୁକ୍ତ ଶିକ୍ଷା ଆମେ ଦେଉଛୁ। ଆମ ସେଣ୍ଟରରେ ଭଲ ଭାବରେ ତାଙ୍କର ସେଫ୍ଟି ଏବଂ ସିକ୍ୟୁରିଟିକି ଦେଖାଯାଉଛି। ଝିଅମାନଙ୍କୁ ମଧ୍ୟ, ଯେଉଁ ଝିଅମାନେ ଘରେ ବସିଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଯେଉଁ ଝିଅମାନେ +2 ପାସ୍ କରି ଅଛନ୍ତି, ସେମାନଙ୍କୁ ଆମେ ନର୍ସିଂ ଟ୍ରେନିଂ ଦେଉଛୁ ଏବଂ ପ୍ରତିଷ୍ଠିତ ଡାକ୍ତରଖାନାମାନଙ୍କ ମଧ୍ୟରେ 3 ମାସ ଭିତରେ ତାଙ୍କୁ ପୋଷ୍ଟିଂ କରାଯାଉଛି। ଆମର ଦାୟିତ୍ୱ ହେଲା ତାଙ୍କୁ ମାଗଣା ଶିକ୍ଷା ଦେବା, ଟ୍ରେନିଂ ଦେବା, ତାଙ୍କର ଟ୍ରେନିଂ ସମୟରେ ରହିବା, ଖାଇବା ସମସ୍ତ ଦାୟିତ୍ୱ ଫ୍ରି। ଆମେ ସମସ୍ତ ଦାୟିତ୍ୱ ବୁଝୁଛୁ ଏବଂ ସେମାନଙ୍କୁ କୌଣସି ମାନେ ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ 3 ମାସ ମଧ୍ୟରେ ଆମେ ସେମାନଙ୍କୁ ପ୍ରତିଷ୍ଠିତ କମ୍ପାନୀମାନଙ୍କରେ ଚାକିରି ଦେଉଛୁ ଏବଂ ଝିଅମାନଙ୍କୁ ପ୍ରତିଷ୍ଠିତ ହସ୍ପିଟାଲମାନଙ୍କରେ ଆମେ ତାଙ୍କୁ ଚାକିରି ଦେଉଛୁ।
ମୁଁ ସୁଧାଂଶୁ ଶେଖର ସାହୁ। ଭୋକାଲ ହେଲ୍ଥ ରିସର୍ଚ୍ଚ ଆଣ୍ଡ ଆସୋସିଏସନ୍ ବିଷୟରେ ମୁଁ ଆଜିକି 2 ମାସ ତଳେ ଆ ବିଷୟରେ ସବୁ ଜିନିଷ ବି ମୁଁ ଜାଣିବାକୁ ପାଇଲି ଆମର ଷ୍ଟେଟ୍ ହେଡ଼୍ ଯିଏ ଅଛନ୍ତି ମହାନ୍ତି ସାର୍ଙ୍କ ତରଫରୁ। ତାପରେ ମୋର ପ୍ରଚେଷ୍ଟାରେ ମୋର ମୁଖ୍ୟ ସହଯୋଗୀ ଅଛନ୍ତି ଆମର ଚନ୍ଦ୍ରଶେଖର ତ୍ରିପାଠୀ ସାର୍, ପ୍ଲସ୍ ମୋର ଭଣଜା ମୃତ୍ୟୁଞ୍ଜୟ ପଣ୍ଡା। ତାଙ୍କ ଦୁଇ ଜଣଙ୍କୁ ସାଥିରେ ନେଇକରି ମୋର କାମ ମୁଁ ଷ୍ଟାର୍ଟ କଲି। ଆଉ ଗଞ୍ଜାମ ଜିଲ୍ଲାର 22ଟି ଯାକ ବ୍ଲକରେ ବ୍ଲକ କୋଅର୍ଡ଼ିନେଟର ହିସାବରେ ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟ ଦେଇସାରିଲିଣି। ଆମର ଯେଉଁମାନେ ଅଛନ୍ତି ବହୁତ ମାର୍କେଟିଂରେ ଏକ୍ସପିରିଏନ୍ସ ପିଲାମାନଙ୍କୁ ମୁଁ ନେଇକରି ମୋର ଟିମ୍ରେ ମୁଁ କାମ କରିବା ପାଇଁ ମୁଁ ଆଗକୁ ଚିନ୍ତା କରିକିରି ଆଗକୁ ଏଇ ଜିନିଷଟା ବଢ଼େଇଛି। ଆଉ ଷ୍ଟାର୍ଟିଂରେ ଆମେ ବହୁତ ଅସୁବିଧା ସ୍ଥଳେ ମଧ୍ୟ ବହୁତ କଷ୍ଟରେ ଆମେ ପ୍ରଥମେ ହଳଦିଆପଦରରେ ଗୋଟେ ସେଣ୍ଟର ଓପେନ୍ କଲୁ, ହଁ, ଯେଉଁଥିରେ କି ମୋତେ ଆମର ଚନ୍ଦ୍ରଶେଖର ତ୍ରିପାଠୀ ସାର୍ ଆଉ ମୋର ଭଣଜା ମୃତ୍ୟୁଞ୍ଜୟ ପଣ୍ଡା ବହୁତ ସହଯୋଗ କଲେ। ତାପରେ ପରେ ମୁଁ ଆସିକିରି ପହଞ୍ଚିଲି ଆମର ଧୁଆବାବୁଙ୍କ ସହିତ ଏରେଣ୍ଡ୍ରା ପଞ୍ଚାୟତରେ। ସେଇଟା ବି ତ୍ରିପାଠୀ ସାର୍ଙ୍କର ସହାୟତାରେ ହିଁ ସେ ଜିନିଷ ହେଇପାରିଲା। ଆଉ ଆମର ତିନି ଚାରି ଜଣ ଆମେ ଅଛୁ। ଆମର ସୁଧୀର ନାୟକ ଅଛନ୍ତି, ଆମର ଭଞ୍ଜନଗର ବ୍ଲକ କୋଅର୍ଡ଼ିନେଟର, ପ୍ଲସ୍ ଚନ୍ଦ୍ରଶେଖର ତ୍ରିପାଠୀ ସାର୍, ହଁ, ପ୍ଲସ୍ ଆମର ଛତ୍ରପୁର ବ୍ଲକ କୋଅର୍ଡ଼ିନେଟର ମୃତ୍ୟୁଞ୍ଜୟ ପଣ୍ଡା, ପ୍ଲସ୍ ମୁଁ ଏଜ୍ ଏ ଡିଷ୍ଟ୍ରିକ୍ଟ ଇନଚାର୍ଜ ହିସାବରେ, ହଁ, ବାକି ବ୍ଲକ କୋଅର୍ଡ଼ିନେଟରମାନଙ୍କୁ ବାକି ବ୍ଲକରେ ମଧ୍ୟ ବ୍ଲକ କୋଅର୍ଡ଼ିନେଟର ହିସାବରେ ପ୍ରତିନିଧିମାନଙ୍କୁ ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟ ଦେଇକରି ମୁଁ କେମିତି ଏଇ ଜିନିଷଟାକୁ ସୁବିଧା ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ପ୍ଲସ୍ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ଆସିବାର ଅଛି ଆମର, ହଁ, ବହୁତ ଶୀଘ୍ର ଯେମିତି ସେସବୁ ଜିନିଷର ଇମ୍ପ୍ଲିମେଣ୍ଟ ହେଇପାରିବ, ସେଥିପାଇଁ ବି ଆମେ ବହୁତ ପ୍ଲାନ୍, ମାନେ କିଛି ସୁଦୃଢ଼ ପ୍ଲାନ୍ କରିକି ଆମେ ଆଗେଇବା ପାଇଁ ଆମେ
କେତେ ଟଙ୍କାରେ ଲୋକଙ୍କ ସେବା?
ଆମର ହେଲ୍ଥ ସେଣ୍ଟର ଅଛି, ସେଠି ମାତ୍ର 50 ଟଙ୍କା ଡକ୍ଟରଙ୍କ ଫିସ୍ ରହିବ। ଆଉ ମେଡ଼ିସିନରେ ଅପ୍ ଟୁ 20% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ପ୍ଲସ୍ ଆମର ଲ୍ୟାବ୍ ଟେଷ୍ଟିଂରେ ମଧ୍ୟ ଅପ୍ ଟୁ 30% ଡିସକାଉଣ୍ଟ ପାଇପାରିବେ। ପ୍ଲସ୍ ଅନଲାଇନ୍ କନସଲଟାନ୍ସି ସବୁଠୁ ବଡ଼ ସୁବିଧା ରହିବ, ଯେଉଁଠିକି ଆମର ଯେକୌଣସି ଗୋଟେ ଗରିବ ମଧ୍ୟବିତ୍ତ ପରିବାରର ବି ଗୋଟେ ଜଣେ ଲୋକ ମିନିମମ୍ ଗୋଟେ 500 ଟଙ୍କା ଭିତରେ ଫିସ୍ ଦେଇକି ଅନଲାଇନ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରତ୍ୟେକ ଡକ୍ଟରଙ୍କୁ, ଆମର ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ସେଇ ହିସାବରେ ସେମାନେ ସାର ଡାଇଗ୍ନୋସିସ୍ ନେଇକି ସୁବିଧା ପାଇପାରିବେ।
ଯେଉଁମାନେ ଅପରେସନ୍
ଆମର ବର୍ତ୍ତମାନ ଗୋବରାରେ ଯେଉଁ ହସ୍ପିଟାଲ ହେବାକୁ ଯାଉଛି, ସେଥିରେ ଛୋଟ ମୋଟ ମିନି ଅପରେସନ୍ ପାଇଁ ସେଠି ସୁବିଧା ଦିଆଯିବ।
ଅପରେସନର ସୁବିଧା ଦିଆଯିବ।
ଆଉ ସେଠି ଆମର ଡେଣ୍ଟାଲ କେୟାର ରହିବ ମଧ୍ୟ, ପ୍ଲସ୍ ଆମର I care ମଧ୍ୟ ରହିବ।
ଓଡ଼ିଶା ସରକାର ହେଲ୍ଥ କାର୍ଡ଼ ଦେଇଛନ୍ତି, ସେଟା ଆପ୍ଲିକେବଲ୍ ହେବ ନା?
ହଁ, ଓଡ଼ିଶା ସରକାରଙ୍କ ତରଫରୁ ଯାହା ଆମର ହେଲ୍ଥ କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼ ଅଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟା ମଧ୍ୟ ଆମର ଆପ୍ଲିକେବଲ୍ ରହିବ ପ୍ରତି ହସ୍ପିଟାଲ, ପ୍ରତି ସେଣ୍ଟରରେ।
ସେଟା ମଧ୍ୟ
ପ୍ଲସ୍ ଯେଉଁଠି ବି ଆମର ସେଣ୍ଟର ମାନଙ୍କରେ ଯଦି କିଛି କ୍ରନିକ୍ ଡିଜିଜ୍ର ପେସେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କର ମାନେ ସୁବିଧା ପାଇଁ ମଧ୍ୟ ଆମ ତରଫରୁ ରେକମେଣ୍ଡ କରାଯାଇପାରିବ। ଆମର ଭାରତରେ ବିଭିନ୍ନ ବିଭିନ୍ନ ମାନେ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ଆମେ ରେକମେଣ୍ଡ କରିପାରିବୁ।
ବର୍ତ୍ତମାନ ଓଡ଼ିଶାରେ କେଉଁ
ଷ୍ଟାର୍ଟ କରିଛୁ, ଆମେ ଏଇଠୁ ହିଁ ଷ୍ଟାର୍ଟ କଲୁ, କିନ୍ତୁ ଭାରତରେ ଅଲରେଡ଼ି 73 ହସ୍ପିଟାଲ ଭୋକାଲର ହେଇସାରିଛି। ଆଉ ଯେଉଁଠିକି ଆମର ପଞ୍ଜାବ ଚଣ୍ଡିଗଡ଼ରେ 350 ବେଡ଼୍ ବିଶିଷ୍ଟ ସବୁଠୁ ମଲ୍ଟି ସୁପର ହସ୍ପିଟାଲ ସେଠି ହେଇଛି। ପ୍ଲସ୍ ଆମର ତା ଛଡ଼ା ଆମର ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ସୁରତ, ବାଙ୍ଗାଲୋର, ପାନିପତ, ଜମ୍ମୁ କାଶ୍ମୀର, ପ୍ରତି ଷ୍ଟେଟ୍ରେ ଅଲରେଡ଼ି ଭୋକାଲର ହେଲ୍ଥ ସେଣ୍ଟର ଓପେନ୍।
ଗଞ୍ଜାମରେ କେଉଁଠି ଅଛି?
ଗଞ୍ଜାମର ବର୍ତ୍ତମାନ ଆମର ଫାଷ୍ଟ ଷ୍ଟାର୍ଟିଂ କଲୁ ଆମେ ହଳଦିଆପଦର, ହଁ, ବ୍ରହ୍ମପୁରଠୁ ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସ, ପ୍ଲସ୍ ତା
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।